Hello friends, welcome back to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଶିଆଳି, ତ ଆପଣମାନଙ୍କୁ ବି ଦେଖେଇବି। ତ ବର୍ତ୍ତମାନ ଆମେ ଅଧା ବାଟ ହେଇଗଲୁ, ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁ କ୍ଷମା କରି ଚାହୁଁଛି। ତ ଆମେ ତିନି ଜଣ ଯାଉଛୁ, ତ ଚାଲ ବାଟରେ ଦେଖାଉଛି। ତ ବର୍ତ୍ତମାନ ଏବେ ତେଲ ପକା ହେଇଗଲା ଗାଡ଼ିରେ, ତ ବାହାରି ଯିବା ଏବେ ସାଙ୍ଗେ ସାଙ୍ଗେ। ବାଟ ଦେଖୁନୁ, ଗୁଗଲ ମ୍ୟାପ୍ ସାହାଯ୍ୟରେ ଯାଉଛି। ଦେଖିବା ମ୍ୟାପ୍ ସତ ବାହାରୁଛି ନା ମିଛ ବାହାରୁଛି। ଯାହା ଆମ ଗୁଗଲ ମ୍ୟାପ୍ ଏଠି ଚାଲିଛି। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ଘେରିର। ଏପଟେ ବି ଘେରି,
ଘେରି ପ୍ରବଣ ଅଞ୍ଚଳ।
ଏପଟେ ବି ନଈଟା ବୋଧେ, ଏଇଟା ନଈ ଗୋଟେ ସାଇଡ୍, ଏପଟେ ଘେରି। ଫାଇନାଲି ଗାଇସ୍, ପହଞ୍ଚିଗଲି ଶିଆଳିରେ। ତ ଏଇପଟେ ଦେଖନ୍ତୁ ପଛପଟର ଭ୍ୟୁ ଦେଖ ଗାଇସ୍।
ଗାଡ଼ି ଆଉ ଜିନିଷ କଣ ଅଛି?
ଗାଡ଼ି ଆଣି ବି ଆସିଛନ୍ତି ସବୁ, ଗାଡ଼ି ବି ଏଠିକି ଆସୁଛି।
ବାଇକ୍ ଆଣି ଆସୁ ଯିବା।
ହୁଁ। ଗାଇସ୍, ପଳେଇ ଆସିଛି ଏବେ। ଦେଖନ୍ତୁ କେତେ ଜୋର ଲହଡ଼ା ଆସୁଛି। ଆବେ ଯାନା, ଆଗକୁ ଯାନା, ସେ ଆସିବ ସେମିତି। ଗାଇସ୍, ପଳେଇଗଲା, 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 ପଳେଇଗଲା। ଭିତରକୁ ଏତେ କେହି ଯାଉନାହାନ୍ତି, ବହୁତ ଗଭୀର ଅଛି ଏଠି। ସେ ଗାଇସ୍, ଦେଖନ୍ତୁ କେମିତି ଗାଧଉଛନ୍ତି ସବୁ। ଆମକୁ ଡର ମାରୁଛି, ଆମେ ଗାଧେଇ ପାରୁନୁ। ରାଜା। ସୋ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା, ରିଲ୍ସ ଭିଡ଼ିଓ ବି ବହୁତ ହେଇଗଲା, ରିଲ୍ସ ଭିଡ଼ିଓ ବି ବହୁତ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା, ତ ଘରକୁ ଯିବା। ଆଉ ଯେ ଦେଖନ୍ତୁ ଝାଉଁ ବଣ କେତେ, ଦେଖନ୍ତୁ ପଛପଟେ। ଖରା ହେଉଛି, ଦେଖାଯାଉନି, କିନ୍ତୁ ଦେଖନ୍ତୁ କେତେ ଝାଉଁବଣ, କେତେ ଝାଉଁବଣ ଦେଖ। ପଛପଟେ ବି ଲୋକମାନେ ସେଠି ଅଛନ୍ତି ସବୁ। ଚାରିଆଡ଼େ ଝାଉଁବଣ, ଚାରିଆଡ଼େ ଝାଉଁବଣ, ଚାରିଆଡ଼େ ଝାଉଁବଣ। ସୋ ଗାଇସ୍, ଶିଆଳି ଆସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ତ ପଛପଟେ ରହିଲା ସମୁଦ୍ର। ତ ଭାବୁଛି କାଲି ପରଦିନ ଆଡ଼କୁ ପାରାଦ୍ୱୀପ ଯିବି, ତ ଆପଣମାନଙ୍କୁ ବି ଦେଖେଇବି ପାରାଦ୍ୱୀପ ଲୋକ। ଏଠି କିନ୍ତୁ ଗୋଟାଏ ଜିନିଷ, ବୋଟ୍ ଦେଖିପାରୁଥିବେ, ଟୋଟାଲ ନାହିଁ। ଆମେ ଦେଖିବା ଯାଇ ପାରାଦ୍ୱୀପରେ ବଡ଼ ବଡ଼ ବୋଟ୍ ଦେଖିବା। ବୋଟ୍ ଦେଖାଯାଉଛି କିନ୍ତୁ ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି। ତ ପାରାଦ୍ୱୀପ କାଲି ଯିବା, ଦେଖିବା ବହୁତ ବୋଟ୍ ଦେଖିବା। ତାର ପଥର ମଧ୍ୟ ବି ଦିନେ ଯିବା ବୁଲିବା ପାଇଁ। ତ ଏଠି ଗୋଟେ ଘର ଥିଲା କି ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ପଛପଟେ ଗୋଟେ ଘର ଥିଲା, ସେଠି ସେଇ ଜାଗାରେ ଗୋଟେ ଘର ଥିଲା। ତ ସେଇ ଜାଗାରେ ଘର ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଏଇ ଭାଙ୍ଗି ଯାଇଛି ନା ଭାଙ୍ଗି ଦେଇଛନ୍ତି, ମୁଁ ଠିକ୍ ସେ ଜାଣିନି, କିନ୍ତୁ ସେଇଟା ଏବେ ନାହିଁ। ଯେଉଁଟାକି ମୁଁ ଆଗରୁ ବି ଏଠିକି ଆସିନି, କିନ୍ତୁ ଯାହା ଭିଡ଼ିଓ ଫିଡ଼ିଓ ଦେଖିଛି ବା ଶୁଣିଛି, ସେଠି ଗୋଟେ ଘର ଥିଲା, ସେଇଟା ଭାଙ୍ଗି ଯାଇଛି। ତ ଛାଡ଼, ଭିଡ଼ିଓକୁ ଆମେ ଏଇଠି ରଖିବା, ନହେଲେ ବାଟରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଘରକୁ ଯିବା। ଓଇ ରେନବୋ ଦେଖ, ରେନବୋ ବହୁତ ସୁନ୍ଦର ଲାଗୁଛି। ବର୍ଷା ହେବାର ସଂକେତ ଅଛି। ଗାଇଜ, ଆପଣ ଦେଖାଯାଉଥିବ ନାହିଁ ଜାଣିନି, କିନ୍ତୁ ଦେଖ ଏଇଠି ରେନବୋ ଅଛି। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 2। ଆମକୁ ଏବେ 30 କିଲୋମିଟର ବାଟ ଯିବାକୁ ପଡ଼ିବ। ତ ଆଉ ଲେଟ୍ କରିବାନି, 5ଟା ବାଜିଗଲାଣି, ଯାଉ ଯାଉ ରାତି ହେଇଯିବ। ଆମେ ଧୀରେ ଧୀରେ ଯିବା, କାରଣ ଗାଁ ରୋଡ଼ ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ହାଇୱେ ହେଇଥିଲେ ଆମେ ରେସ୍ରେ ପଳେଇଥାନ୍ତୁ, କିନ୍ତୁ ଗାଁ ରୋଡ଼ ଯେହେତୁ ଅଛି ଧୀରେ ଧୀରେ ଯିବାକୁ ପଡ଼ିବ। ତ ଚାଲ ଘରକୁ ଯିବା। ଆଉ ବହୁତ ବି ବୁଲାବୁଲି ହେଇଗଲା। ଏମାନେ ବହୁତ ରିଲ୍ସ କରିଛନ୍ତି, ବହୁତ ରିଲ୍ସ କରିଛନ୍ତି। ଯିବା ଗାଇସ୍, ଯିବା ନା ଆଉ ରହିବ?
ନା, ଯିବା।
ଓଇ, ଯିବା ନା ରହିବ? ଯିବା ତ।
ଚାଲ ଚାଲ।
ତ ଗାଇସ୍ ଚାଲ, ବାଟରେ ଦେଖା ହବା। ଆମେ ଗୋଟେ ଚାଲିବା ବାହାରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ଯାଇଛୁ। ସମୁଦ୍ର ହେଲା ପଛପଟେ। ତ ବର୍ଷା ବି ପଛପଟେ ବହୁତ ଜୋର ଆସିଲାଣି। ଏଇପଟେ ଦେଖିପାରୁଥିବେ, ପଛପଟେ ବହୁତ ଜୋର ବର୍ଷା ଆସିଲାଣି। ତ ପଳେଇବା।
ଆସ ଯିବା।
ଯିବା ତ ବାଟରେ ଆଉ କିଛି କହିପାରିବିନି। ତ ବର୍ଷା ଦେଖନ୍ତୁ, ସେଇପଟେ ବହୁତ ଜୋରସେ ଆଇଲାଣି। ଯାଇ ଘରେ ଦେଖା ହେଉଛି। ଏବେ 30 କିଲୋମିଟର ଯିବାକୁ ପଡ଼ିବ ଆମକୁ ଏବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।